ଶିବାୟ। ପାର୍ବତୀଙ୍କ ତପସ୍ୟା ସଫଳ ହେବା ପରେ ମହାଦେବ ସପ୍ତର୍ଷିମାନଙ୍କୁ ରାଜା ହିମବାନଙ୍କ ପାଖକୁ ବିବାହ ପ୍ରସ୍ତାବ ନେଇ ପଠାଇଲେ। ରାଜା ହିମବାନ ଏବଂ ମାତା ମୈନାବତୀ ଅତ୍ୟନ୍ତ ଖୁସିର ସହ ଏହି ପ୍ରସ୍ତାବକୁ ଗ୍ରହଣ କଲେ। ସାରା ବ୍ରହ୍ମାଣ୍ଡରେ ମହାଦେବଙ୍କ ବିବାହ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଗଲା। ମହାଦେବ ହେଉଛନ୍ତି ପଶୁପତି ଏବଂ ଭୂତନାଥ। ତେଣୁ ତାଙ୍କର ବରଯାତ୍ରୀ ମଧ୍ୟ ଥିଲା ଅତି ନିଆରା। ଗୋଟେ ପଟେ ଦେବରାଜ ଇନ୍ଦ୍ର, ବ୍ରହ୍ମା ଏବଂ ବିଷ୍ଣୁ ନିଜ ନିଜ ବାହନରେ ସୁସଜ୍ଜିତ ହୋଇ ଆସିଥିଲେ। ଅନ୍ୟପଟେ ଭୂତ, ପ୍ରେତ, ପିଶାଚ ଏବଂ ଅଘୋରୀମାନେ ନାଚି ନାଚି ଆସୁଥିଲେ। ମହାଦେବ ନିଜେ ନନ୍ଦୀ ବଳଦ ଉପରେ ବସି, ଦେହରେ ପାଉଁଶ ବୋଳି ଏବଂ ଗଳାରେ ସାପ ପକାଇ ବର ବେଶରେ ବାହାରିଲେ। ଯେତେବେଳେ ବରଯାତ୍ରୀ ହିମବାନଙ୍କ ଦ୍ୱାରରେ ପହଞ୍ଚିଲେ, ମାତା ମୈନାବତୀ ଶିବଙ୍କର ସେହି ଭୟଙ୍କର ରୂପ ଏବଂ ଅଜବ ବରଯାତ୍ରୀଙ୍କୁ ଦେଖି ବେହୋସ ହୋଇଗଲେ। ସେ କହିଲେ, ମୁଁ ମୋର ସୁକୁମାରୀ କନ୍ୟାକୁ ଏମିତି ଜଣେ ବ୍ୟକ୍ତିଙ୍କ ସହ ବିବାହ ଦେଇପାରିବି ନାହିଁ। ମାତା ପାର୍ବତୀ ଶ୍ରୀହରି ନାରାୟଣଙ୍କୁ କହିଛନ୍ତି ଯେ ମହାଦେବଙ୍କୁ ଏକ ଦିବ୍ୟ ସୁନ୍ଦର ରୂପରେ ସଜାଇ ଦେବାକୁ। ଏହାପରେ ଶ୍ରୀହରି ନାରାୟଣ ଦେବାଧିଦେବ ମହାଦେବଙ୍କୁ ବିଶ୍ୱର ଆଦିତ୍ୟ ଚନ୍ଦ୍ରଶେଖର ରୂପରେ ସଜାଇ ଦେଇଥିଲେ। ମହାଦେବଙ୍କର ଏହି ସୌମ୍ୟ ଏବଂ ମନୋହର ରୂପ ଦେଖି ମୈନାବତୀ ମୁଗ୍ଧ ହୋଇଗଲେ ଏବଂ ଆନନ୍ଦରେ ବିବାହ ପାଇଁ ଅନୁମତି ଦେଲେ। ଏହାପରେ ମହାଦେବ ଓ ମାତା ପାର୍ବତୀଙ୍କ ଦିବ୍ୟ ବିବାହ ସମାପ୍ତ।